କର୍ମ ଫିଲ୍ମ ପାଇଁ ଅନୁଭବ ମହାନ୍ତି ଯିବେ ଥାନାକୁ। ହଁ ଦର୍ଶକ ବନ୍ଧୁ, ଆସିଲା ଏଭଳି ଏକ ଖବର ଯାହା ଆପଣ ଜାଣିଲେ ଚମକି ପଡ଼ିବେ। ଯଦି ଆପଣ ୟୁଟ୍ୟୁବ୍ ଆଉ ଫେସବୁକ୍ ଚଲାଉଛନ୍ତି, ତାହେଲେ ହୋଇଯାଆନ୍ତୁ ସତର୍କ ଆଉ ଜାଣିନିଅନ୍ତୁ ଘଟଣାଟି କ'ଣ ଘଟିଛି। ନିଜେ ଅନୁଭବ ମହାନ୍ତି କର୍ମ ଫିଲ୍ମକୁ ନେଇ ଏଭଳି କଥା କହିଛନ୍ତି। ଅନୁଭବଙ୍କ କହିବା ଅନୁସାରେ, କର୍ମ ଫିଲ୍ମ ବର୍ତ୍ତମାନ ରେକର୍ଡ ସୃଷ୍ଟି କରୁଥିବା ବେଳେ ଦେଖିବାକୁ ମିଳିଛି, ଫିଲ୍ମ ହଲରେ ଯେଉଁମାନେ ଫିଲ୍ମ ଦେଖୁଛନ୍ତି, ସେମାନଙ୍କ ମଧ୍ୟରୁ କିଛି ପିଲା ଫିଲ୍ମର ଗୋଟେ ଗୋଟେ ସିନ୍କୁ ମୋବାଇଲରେ ଭିଡ଼ିଓ କରି ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଅପଲୋଡ଼ କରୁଛନ୍ତି। ଏପଟେ ଦେଖିବାକୁ ଗଲେ ନୂଆ ୟୁଟ୍ୟୁବରମାନେ ସବସ୍କ୍ରାଇବର ଆଉ ଭ୍ୟୁଜ୍ ବଢ଼ାଇବା ପାଇଁ କର୍ମ ଫିଲ୍ମର ଗୋଟେ ଗୋଟେ ସିନ୍କୁ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରାଉଛନ୍ତି। ଏମିତି କଲେ ଦର୍ଶକମାନେ ଆଉ ହଲ୍କୁ ଆସିବା ପାଇଁ ଇଚ୍ଛା କରିବେ ନାହିଁ। ଦର୍ଶକ ବନ୍ଧୁ, ଫିଲ୍ମର ଷ୍ଟୋରିକୁ ଲିକ୍ କରାଯାଉଛି ସୋସିଆଲ ମିଡ଼ିଆରେ। ସେଥିଲାଗି ଅନୁଭବ ମହାନ୍ତି କ'ଣ କହିଛନ୍ତି, ତାଙ୍କ ମୁହଁରୁ ଶୁଣନ୍ତୁ।
ଯେତେବେଳେ କର୍ମ ସିନେମା ସାରା ଓଡ଼ିଶାରେ ଏବଂ ସାରା ଭାରତରେ ଯେଉଁ ଯେଉଁ ଜାଗାରେ ରିଲିଜ୍ ହେଇଛି, ପ୍ରତ୍ୟେକଟି ପ୍ରେକ୍ଷାଳୟରେ ହାଉସଫୁଲ୍ ଚାଲୁଛି ଏବଂ ଗୋଟେ ପରେ ଗୋଟେ ପୁରୁଣା ରେକର୍ଡକୁ ଭାଙ୍ଗିକି ନିଜର ଏକ ସ୍ୱତନ୍ତ୍ର ରେକର୍ଡ ପରେ ରେକର୍ଡ ସୃଷ୍ଟି କରି ଚାଲିଛି, ଗୋଟେ ନୂଆ ଧାରା ଆରମ୍ଭ କରିଛି, ସେ ସମୟରେ କିଛି ଜଣ, କିଛି ହାତଗଣିତ ଲୋକ, ଗୋଟେ ର୍ୟାକେଟ୍ ମେ ବି କହିପାରନ୍ତି ଆପଣ, ସେମାନେ ମିଶିକି ସିନେମାକୁ ହଲ୍ରୁ ସୁଟ୍ କରିକି ୟୁଟ୍ୟୁବ୍ ମାଧ୍ୟମରେ ତାକୁ ଅପଲୋଡ଼ କରୁଛନ୍ତି, ପାଇରେସିକୁ ସମର୍ଥନ ଜଣାଉଛନ୍ତି, ପାଇରେସି କରୁଛନ୍ତି। ଏବଂ ମୁଁ ସେମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଦ ସିନେମାଟୋଗ୍ରାଫି ଆକ୍ଟ 2023 ଅନୁଯାୟୀ ଏଇଟା ଗୋଟେ ଜଘନ୍ୟ ଅପରାଧ। It is a very big criminal offence. ଆପଣଙ୍କର କର୍ମ ଅନୁଯାୟୀ ଆପଣ ଆପଣଙ୍କର ଫଳ ପାଇବେ। ଯଦି ସମୟ ଥାଉ ଥାଉ ଆପଣମାନେ ବୁଝିଯାଆନ୍ତି, ତାକୁ ଡିଲିଟ୍ କରନ୍ତି, ରିମୁଭ୍ କରନ୍ତି ପ୍ରତ୍ୟେକଟି ୟୁଟ୍ୟୁବ୍ ଚ୍ୟାନେଲରୁ, ତାହେଲେ ହୁଏତ ଆପଣମାନେ ବଞ୍ଚି ଯାଇପାରିବେ। Otherwise, I warn each and every one of you, କର୍ମର ଫଳ ବହୁତ ଖରାପ ହେବାକୁ ଯାଉଛି ଆପଣମାନଙ୍କ ପାଇଁ। ଯେଉଁଭଳି ଖରାପ କର୍ମ ଆପଣମାନେ କରୁଛନ୍ତି, ସେ କର୍ମର ଫଳରୁ ଆପଣମାନଙ୍କୁ କେହି ବଞ୍ଚେଇ ପାରିବେ ନାହିଁ, because a huge and a big team is working on this. It has already started working on this. It's a warning. ଯେହେତୁ ମୋ ସିନେମା, ଯେହେତୁ ଆପଣମାନେ ସିନେମାକୁ ଭଲ ପାଉଛନ୍ତି, ଅନେକ ମାତ୍ରାରେ ବହୁତ ଲୋକ ଭଲ ପାଉଛନ୍ତି, ମୁଁ ସେମାନଙ୍କର ଭଲ ପାଇବାକୁ ସମ୍ମାନ ଜଣେଇକି ଏ ୱାର୍ଣ୍ଣିଂ ଭିଡ଼ିଓଟି କରିବା ପାଇଁ ଚାହିଁଲି। କାରଣ କୌଣସି ଆକ୍ସନ୍ ନେବା ପୂର୍ବରୁ ଆପଣମାନେ ଜାଣିବା ଦରକାର କି କ'ଣ ହେବାକୁ ଯାଉଛି ଆଗକୁ। ସୋ ପ୍ଲିଜ୍ ଡିଲିଟ୍ କରନ୍ତୁ ତୁରନ୍ତ, ରିମୁଭ୍ କରନ୍ତୁ ପ୍ରତ୍ୟେକଟି ଜାଗାରୁ ଏବଂ ଖବରଦାର, କୌଣସି ପାଇରେସିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ଆଗକୁ। Don't dare.
ତେବେ ଦର୍ଶକ ବନ୍ଧୁ, ଆମେ ଏତିକି କହିବୁ, ଯେଉଁମାନେ କର୍ମ ଫିଲ୍ମର ସିନ୍କୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଅପଲୋଡ଼ କରୁଛନ୍ତି, ସେମାନେ ତୁରନ୍ତ ସେ ଭିଡ଼ିଓକୁ ଡିଲିଟ୍ କରନ୍ତୁ। ଏମିତି ନ କଲେ ଅନୁଭବ ଥାନାର ଦ୍ୱାରସ୍ଥ ହେବେ ଏବଂ ଯେଉଁ ଚ୍ୟାନେଲରେ ଏହା ଛଡ଼ାଯାଉଛି, ସେହି ଚ୍ୟାନେଲକୁ ଏବଂ ସେହି ଯୁବକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଇନ ଅନୁସାରେ ଅନ୍ୟ ଜଣଙ୍କ ଫିଲ୍ମକୁ ବିନା ପରମିସନରେ କେହି ବି ଅପଲୋଡ଼ କଲେ ଏହା ବଡ଼ ଅପରାଧ ବୋଲି ଅନୁଭବ ମହାନ୍ତି ନିଜେ କହିଛନ୍ତି। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ନମସ୍କାର।